ଯଦିଓ ରାଜଧାନୀ କରିଛନ୍ତି ହରେକୃଷ୍ଣ ମହତାବ, କିନ୍ତୁ ତାଙ୍କ ନେତୃତ୍ୱରେ ହାଇଟେକ୍ ଆରମ୍ଭ ହେଲା ଆମର ଗୋକୁଳଦାସ। ଆଜି ଭୁବନେଶ୍ୱର ଯାକ।
Ready, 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 ready.
ଆମେ ଅଞ୍ଚଳବାସୀ ବିଶେଷତଃ ଏ ତଳେ ଲେଖା ହେଇଛି ପାଖେ ଉଠା ପଛକୁ ଯା। ଲେଖା ହେଇଛି ଲବଣଗିରି ଯୋଉ ପାହାଡ଼, ମେଜରିଟି ହଉଛି ବରସୁଦା, ନେକ୍ସଟ ହଉଛି ପାଞ୍ଚ ଗାଁ। ନେକ୍ସଟ ହଉଛି ଜାମୁକୋଳି, ନେକ୍ସଟ ହଉଛି ପ୍ରଧାନ ସାହି, ନେକ୍ସଟ ହଉଛି ବିରିବନ୍ଦ, ନେକ୍ସଟ ହଉଛି ମୁଣ୍ଡଳ, ନେକ୍ସଟ ହଉଛି ଅଶ୍ରୟପୁର। ଇଏ ପାହାଡ଼ର ଚାରିପାଖେ ଗାଁ। ଏଇ ଗାଁ ମାନଙ୍କର ସହଯୋଗ, ଆମର ଯେଉଁମାନେ ଏଠି ଉପସ୍ଥିତ ରହିছে, ପ୍ରାୟ ଯେଉଁମାନେ ସାହାଯ୍ୟ କରୁଛନ୍ତି ତାଙ୍କ ସହଯୋଗ। ଗଜି ଆସିନି କିରେ?
ହଁ, ମଉସା ଅଛନ୍ତି ଏଠି।
ଭାଇ।
ଆଜ୍ଞା।
ଇଏ ଗଜି ଆଉ ଲୁଟୁ 25 ବର୍ଷ ତଳେ ମନ୍ଦିର ପାଇଁ ଆଜି ତିରୁପତି ପାଣିଗ୍ରାହୀଙ୍କୁ ସ୍ୱୟଂ ଜଗନ୍ନାଥ, ସ୍ୱୟଂ ଲବଣେଶ୍ୱର, ସ୍ୱୟଂ ମହାବୀର, ସ୍ୱୟଂ ମା ଲକ୍ଷ୍ମୀ, ସ୍ୱୟଂ ଆମର ବିମଳା ଡାକରା ଦେଲେ, ତିରୁପତି ପାଣିଗ୍ରାହୀ, ତମେ ଏତେ ସୁନାମ ଅର୍ଜନ କରିଛ, ଏତେ ପିଲାଙ୍କ ଜୀବନ ଗଢ଼ିଛ, ଏତେ ରୋଗୀଙ୍କ ସେବା କରିଛ, ଏତେ କରିଛ, ତମକୁ ଦାୟିତ୍ୱ ମୁଁ ଦେଲି।
ଚାଲ।
ସେ ଦାୟିତ୍ୱ ଲଗା କରତାଳି। ସେ ଯେଉଁଦିନ ଦାୟିତ୍ୱ ନେଲେ, ତା ପରଠୁ ଏସବୁ ମୋର ସହଯୋଗୀ, ପିଲାଦିନ ବନ୍ଧୁ। ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଝିଅ ପୁଅ ଯେଉଁ ପଢ଼ିକିରି ଯାଇଛୁ କଲେଜ, ଚିଫ୍ ଇଞ୍ଜିନିୟର କିଏ ହେଇଛି, ଇଞ୍ଜିନିୟର ଚିଫ୍ କିଏ ହେଇଛି, ଇଏ ସେକ୍ରେଟାରୀ କିଏ ହେଇଛି, ବିଚାର କରି ସବୁ ଆଜି ଗୋଟେ ମିଳନ ହେଇଛି। ତିରୁପତି ପାଣିଗ୍ରାହୀ ଦାୟିତ୍ୱ କଲା। ସେ କଲା ପରେ ଚଲୁ 6 ମାସ ଭିତରେ ତା ମାନଚିତ୍ର ବଦଳି ଦେଇଛି ପୁରା। କେତେ କ'ଣ ଖର୍ଚ୍ଚ ହଉଛି ତାଙ୍କର ଖାତିର ନାହିଁ। ଇଏ ଗୋଟେ ଟୁରିଷ୍ଟ ସ୍ପଟ୍ ହବ, ଦର୍ଶନୀୟ ସ୍ପଟ୍ ହବ। ବସ୍ ଷ୍ଟାଣ୍ଡଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ପୋଲିସଠୁ, ଆମର ଇଏ 22 ପାହାଚଠୁ ଆରମ୍ଭ କରି, ପାଚେରୀଠୁ, ମେଘନାଦ ପାଚେରୀଠୁ ଆରମ୍ଭ କରି, ଲୋକର ବଟିଆଠୁ ଆରମ୍ଭ କରି, ତିନି ତିନିଟା ରୋଡ଼, ସବୁ କାମ ସେ କରିଛନ୍ତି। ପ୍ରୋଗ୍ରାମ ହେଲା, ଆମେ ବା ରାଷ୍ଟ୍ରପତିକି ଆମେ ସବୁ ନା ଆମେ ସବୁ ଏକାଠି ଯାଇ ଗୁରୁତ୍ୱପୂର୍ଣ୍ଣ ଆଉ ହଁ କଲେ। ତାପରେ ଆମକୁ ଡାକିଲେ ରାଜ୍ୟପାଳ ଭବନ, କହିଲେ ବିଚାର କରିବେ। ସେ ଫୋନ୍ ଦେଲେ। ଚିଫ୍ ମିନିଷ୍ଟର ରାଜି, କେପି ସିଂହ ରାଜି, ଯେଉଁଟା ମୋତେ ପ୍ରସ୍ତାବ ଦେଇଥିଲେ ମୁଁ ପଚାରି ଦେଇଛି। ହେଲ୍ଥ ମିନିଷ୍ଟର ରାଜି, ପଞ୍ଚାୟତ ମିନିଷ୍ଟର ଆସିଲେ କହିଥାନ୍ତା ଆସିବେ ରାଜି। ଆଉ ତାପରେ ଆଉ ଗୋଟେ ଇଣ୍ଡଷ୍ଟ୍ରି ମିନିଷ୍ଟର ଆସିବେ ରାଜି, ନବୀନ ପଟ୍ଟନାୟକ ଆସିବେ ରାଜି, କଂଗ୍ରେସର ଯେ ଦଳର ନେତା ଅଛନ୍ତି କଣ ସୁରେଶ କୁମାର କଣ ରାମଚନ୍ଦ୍ର କାଡମ, ସେ ବି ରାଜି, ଶଙ୍କରାଚାର୍ଯ୍ୟ ରାଜି, ପୁରୀ ମହାରାଜ, ଲ ମିନିଷ୍ଟର ରାଜି। ଆମେ ଘୋଷଣା ଦେଲୁ ତିରୁପତି ବାବୁ, ଆମେ ସମସ୍ତେ ତାଙ୍କୁ ପାୱାର ବୁଝିକିରି କହିଲେ। ସେ ବୁଝି ମାର୍ଚ୍ଚ 9, ମାର୍ଚ୍ଚ 9, ମାର୍ଚ୍ଚ 9 ତାଙ୍କ ନେତୃତ୍ୱରେ ଆମେ କାର୍ଯ୍ୟକ୍ରମ ନେଇଛୁ। ଖାଲି ପଦେ ମୁଁ ସଂସ୍କୃତି କହିଦେଉଛି। ସୁଦର୍ଶନ ଆମ ଅଞ୍ଚଳବାସୀ ନେଇଛୁ, 40,000 ଲୋକଙ୍କର ଖାଦ୍ୟ କରିବୁ ଆମେ ପ୍ରସାଦ। ଚା ପତି ଏ ସେଇଆଡ଼େ ଆସ। ତା ଭିତରେ ଆମେ ନେଇଛୁ, ମୁଁ ନେଇଛି 2000 ଲୋକଙ୍କର ଖାଦ୍ୟ ଦେବା, 2 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେବି। ବାବିନା ଦେବ 2000, ମନ୍ମଥ ଲୁଟୁ ଦେବ 1000, ଦୈନା ଦବ 1000, କୁଞ୍ଜ ଦବ 1000, ଆମର ସୁର ଦବ 1000, ଆଉ ଡଲୁ ଦବ 1000, ମନୁ ଦବ 1000, ବିଜୟ ଛୋଟଲା ଗୋଟେ କାଗଜ ଆଣବେ। କଣ କଲେ ସେ ସାଲେ କାଲେ?
ଦିଲୁ ଏଠି ଠିଆ ହେଇଛି।
ହଁ, ଆସନ୍ତୁ। ହଁ, ସବୁ ଦିଅ ବାବୁନା ସବୁ ଜାଗା। ଏବଂ ସେ ଯୋଉ ଡେଟ୍ ଦେଲେ ମାର୍ଚ୍ଚ 3 ତାରିଖ, ସେ 4 ମାର୍ଚ୍ଚ 9 ତାରିଖ ଚୂଡ଼ାନ୍ତ ନିଷ୍ପତ୍ତି ନେଇଛେ। ଏଥିରେ କାହାର ଦ୍ୱିମତ ଅଛି? ତୃତୀୟ, ଆମେ ଅଞ୍ଚଳବାସୀ ନା କଣ ଦେଖ, ପ୍ରଥମ ଦେଖ, ପୂର୍ବ 2000 ଲୋକ ଦେବେ, 2 ଲକ୍ଷ ଟଙ୍କା ଦେବେ। ଏ ବାବୁ, ପାଟି ଏଠି ଗଲାଣି ପଛରେ କିଏ? ତମେ ବସ ଏଇଠି। କାର୍ତ୍ତିକ, ବସୁନ ଏଠି। ଦିଅ ତାକୁ। ଜାତୀୟ ଗୋଟେ ସିନିୟର ସରପଞ୍ଚ, ଆମେ ସିନିୟର ମେମ୍ବର ସତକା ବସ। ଶୁଣ।
ଇତିହାସ ପର୍ବତରେ ଗୋଟେ ସ୍ପିରିଚୁଆଲ ଆଇଡ଼ିଓଲୋଜିରେ ଜଗନ୍ନାଥ ମନ୍ଦିର କରିବା ପାଇଁ ସୁରବାବୁ ଦାୟିତ୍ୱ
ଆରେ ଆମେ ସକାଳେ
ଈଶ୍ୱର ମନ୍ଦିର ଗୋଟେ ଜଗନ୍ନାଥ
କଣ ଗୋଟେ ଦସ୍ତଖତ କରୁଛ, ଇଆଡ଼େ ଆଣୁନ।
ଦାୟିତ୍ୱ ଦେଇଥିଲେ। ଜଗନ୍ନାଥ
ଆମେ କାଲିଠୁ ଆଇଲୁ।